ବୃକ୍ଷ ହିଁ ଜୀବନ। ପବିତ୍ର ମାସ ଶ୍ରାବଣର ଶୁଭ ସୋମବାରରେ ଏହି ବାର୍ତ୍ତା ନେଇ ଦାନଗଦି ବ୍ଲକ ଧୂଳିଗଡ଼ ପଞ୍ଚାୟତ ଅନ୍ତର୍ଗତ ମାନଗୋବିନ୍ଦପୁର ମଠସାହି ଅଙ୍ଗନବାଡ଼ି ପରିସରରେ କଳିଙ୍ଗନଗର ପ୍ରେସ ଫୋରମ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ସରପଞ୍ଚ ଧୂଳିଗଡ଼ ଏବଂ ମଠସାହି ବାସିନ୍ଦାଙ୍କ ସହଯୋଗରେ ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଦାନଗଦି ବ୍ଲକ ବିଡିଓ ଶାରଦା ପ୍ରସନ୍ନ ପଣ୍ଡା ଯୋଗଦେଇ ବୃକ୍ଷରୋପଣ ଏକ ମହତ କାର୍ଯ୍ୟ ଏବଂ ସମସ୍ତେ ନିଜ ନିଜ ବାଡ଼ି ବଗିଚା ଅନୁଷ୍ଠାନରେ ପର୍ଯ୍ୟାପ୍ତ ପରିମାଣରେ ଗଛ ଲଗାଇବା ଦ୍ୱାରା ପରିବେଶ ସୁରକ୍ଷିତ ରହିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ପରିସରରେ ବିଭିନ୍ନ ପ୍ରକାର ଫଳ ଚାରା ରୋପଣ କରାଯାଇଥିଲା। କଲମୀ ଆମ୍ବ, ଲେମ୍ବୁ, ପଣସ, ବଉଳ, ପିଜୁଳି, କାଜୁ, ଚମ୍ପା, ଓଉ ଆଦି 60ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ମାନସ ରଣା, କଳିଙ୍ଗନଗର ପ୍ରେସ୍ ଫୋରମର ବରିଷ୍ଠ ଉପଦେଷ୍ଟା ଶରତ ପଥାଳ, ପ୍ରଦୀପ ଚାନ୍ଦ, ଅମିୟ ଘଡ଼େଇ, ସଭାପତି ଅଭଲୋଚନ ନାୟକ, ଉପସଭାପତି ଅବିନାଶ ମିଶ୍ର, ତୁଷାର ସାହୁ, ସମ୍ପାଦକ ଶ୍ରୀକାନ୍ତ ମହାପାତ୍ର, ସହସମ୍ପାଦକ ଦିଲ୍ଲୀପ ପରିଡ଼ା, କୋଷାଧ୍ୟକ୍ଷ ଅନୁଜ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରେସ୍ ଫୋରମର ସମସ୍ତ ସଦସ୍ୟ, ମଠସାହିର ମହିଳା, ଯୁବକ, ମୁରବୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସରସ ସୁନ୍ଦର ଭାବେ ସମାପନ ହୋଇଥିଲା।
ଏଠି କଳିଙ୍ଗନଗର ପ୍ରେସ ଫୋରମର ଆମର ଏଠି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ମଠସାହିରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି, ତା ବହୁତ ବଢ଼ିଆ। ଆଉ ଏ କାର୍ଯ୍ୟ କରିଥିବାରୁ ମୁଁ କଳିଙ୍ଗନଗର ପ୍ରେସ ଫୋରମର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜିକାଲି ଆମେ ଦେଖୁଛେ ଯେମିତି ଜଳବାୟୁ ପରିବର୍ତ୍ତନ ହେଉଛି, ଏ ବନୀକରଣ ହିଁ ଆମର ମୂଳ ସମ୍ବାଦ ସମସ୍ତଙ୍କୁ ରହିବ। ସମସ୍ତେ ବନୀକରଣ କରନ୍ତୁ, ପୃଥିବୀକୁ ଏକ ସବୁଜ ସୁନ୍ଦର ସଷ୍ଟେନେବଲ୍ ରୂପରେ ଗଢ଼ି ତୋଳିବାକୁ ସାହାଯ୍ୟ କରନ୍ତୁ।
ଧନ୍ୟବାଦ ଦେବି କଳିଙ୍ଗନଗର ସମସ୍ତ ସଦସ୍ୟମାନଙ୍କୁ। ଆମ ପଞ୍ଚାୟତରେ ବୃକ୍ଷରୋପଣ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିଥିବାରୁ ସମସ୍ତ ସଦସ୍ୟମାନଙ୍କୁ ଧୂଳିଗଡ଼ ପଞ୍ଚାୟତ ସରପଞ୍ଚ ତରଫରୁ, ପଞ୍ଚାୟତବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଆଗାମୀ ଦିନରେ ପ୍ରେସ୍ ଫୋରମର ଆମ ପଞ୍ଚାୟତ ସହିତ ଅଲଗା ସବୁଠି ଏଇଭଳି ବୃକ୍ଷରୋପଣ କାର୍ଯ୍ୟ କଲେ ସବୁ ପଞ୍ଚାୟତର ଜନସାଧାରଣ ଉପକୃତ ହେବେ। ଆଜିକାଲି ତ ମୁଖ୍ୟ ପରିବେଶ ସୁରକ୍ଷା ପାଇଁ ବୃକ୍ଷ ନିହାତି ନିତ୍ୟାନ୍ତ ଆବଶ୍ୟକ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର।